ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ୍। ଆଜି ହେଉଛି ନୂଆ ବର୍ଷ। ସୋ ନୂଆ ବର୍ଷରେ ଆପଣମାନଙ୍କୁ ଭିଡ଼ିଓ ଦେବା ପୂର୍ବରୁ ମୋ ଚ୍ୟାନେଲ୍ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଅଭିନନ୍ଦନ ଓ ଶୁଭକାମନା। ବହୁତ ସାରା ଢେର ସାରା ମୌଜ ମସ୍ତି, ଡିଆଁ ଗୀତ, ଯେତେ ସବୁ ନାଚ କରନ୍ତୁ, ହଁ, ଏକା ଭଲସେ କରିବେ। ହଁ, ସୋ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ନ୍ୟୁ ଇୟର୍, ନୂଆ ଭିଡ଼ିଓ, ସୋ ଷ୍ଟାର୍ଟ ନା। ଯେହେତୁ ନୂଆ ବର୍ଷ, ସେଥିଲାଗି ଆମ ଘରକୁ ମୁଁ ମଟନ୍ ନେଇକି ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ମଟନ୍ରୁ ଷ୍ଟାର୍ଟ କରିବା। କେମିତି କ'ଣ ମଟନ୍ ରାନ୍ଧିକି ଖାଉଛି। ହଁ ଆଜ୍ଞା, ଭୋଜିଟା ବାକି ରହିଯାଇଛି, ଭୋଜି ଭିଡ଼ିଓ ହିଁ ହେବ ନିଶ୍ଚିତ ଭାବେ। ଭିଡ଼ିଓ ମୋର ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବି କରିଦିଅନ୍ତୁ।
ହେଇଛି ରେ ବାବା, ଆସିଛି ମାନେ ଆସିଛି ପାର୍ଲର। ମୋର upper lip, eyebrow and face wash କରିବାର ଅଛି, ସେଥିପାଇଁ ମୁଁ ଆସିକି ପାର୍ଲରରେ ପହଞ୍ଚିଯାଇଛି। କାହିଁକିନା ନୂଆ ବର୍ଷ ନା, ତ ନୂଆ ନୂଆ ନିହାତି ଦେଖାଯିବା ଦରକାର। ସେଥିପାଇଁ ଆପଣଙ୍କ ପାଇଁ ପୁରା ନୂଆ ଦେଖାଯିବି, ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ପାର୍ଲରରୁ। ତ ଫାର୍ଷ୍ଟ ଅଫ୍ ଧନିଆ ଦେଖିଦେଲି, ତାପରେ ବର୍ଷା ବଟାର ଦେଖିଦେଲି, ତାପରେ ଏପଟେ ନିଆଁ କୁହୁଳୁଛି, କୁହୁଳରେ ମୋର ଯାଉଛି ପୁରା ଲୁହ ଝରି। ସେଥିପାଇଁ ମୁଁ ଟିକେ ଡରି ଡରି ରୋଷେଇ କଲି। ସେଥିପାଇଁ ଆପଣଙ୍କ ପାଇଁ ଦେଖନ୍ତୁ କି କୁହୁଳରେ ମୁଁ ରୋଷେଇ କରୁଛି। କାହିଁକି ନା ମୁଁ ଆପଣଙ୍କୁ କହିଥିଲି, କଥା ଦେଇଥିଲି, ଆସିବି ଡେଲି ଡେଲି ଭିଡ଼ିଓଟି ନେଇ। ବର୍ତ୍ତମାନ ମୁଁ ପନିକିକି ରଖିଦେଲି। ବର୍ତ୍ତମାନ କାଟିବି ପିଆଜ ନା, ଟିକେ ଜଷ୍ଟ ମୁଁ କଡ଼େଇଟା ସେପଟେ ବସେଇ ଦିଏ, ଦେନ୍ ମୁଁ କାଟିବି ପିଆଜ। ସେଥିପାଇଁ ମୁଁ ଆସିଲି ଚାଲି ଏପଟକୁ ଦୌଡ଼ି। ତ ଏପଟେ ଆସିକି ଦେଖେ ମୋ ବାପା ଅଲରେଡ଼ି କଡ଼େଇ ବସେଇ ଦେଇଛନ୍ତି। ତ ଦେଖିବା ଆଗକୁ କଡ଼େଇ ତତିଛି ନା ନାହିଁ। ଦେଖିଦିଏ କଡ଼େଇ ତତିଛି। ହେଇଛି ରେ, କଡ଼େଇ ତତିନି, ପାଣି ଲାଗିଯାଇଛି। ତ କଡ଼େଇ ତତିବା ଯାକେ ୱେଟ୍ କରିବି। ତାପରକୁ ମୁଁ ଏପଟେ ପିଆଜ ଆଣିକି ଦେଲି କାଟି, କାହିଁକିନା ପିଆଜ ନେଇଥିଲା ଗୋଲ ଗୋଲ ପିଆଜ, ପେଟୁ ପିଆଜ, ସେଥିପାଇଁ ମୁଁ ଆଣିକି ଦେଲି କାଟି। ବର୍ତ୍ତମାନ କଡ଼େଇ ତତିଗଲା, ତେଲ ଆଡ଼୍ କରିଦେଲି। ତେଲ ଦେଲି ଢାଳି କଡ଼େଇରେ। ଜଲ୍ଦି ଜଲ୍ଦି ନିଆଁ ଜାଳିଦେଲେ ଜଲ୍ଦି ଜଲ୍ଦି କଲେ ତତିଯିବ। ସେଥିପାଇଁ ଟିକେ ପରେ ଟିକେ ମାପ ଅନୁଯାୟୀ ତେଲ ଦେଲି ଢାଳି। ତେଲ ଢାଳି ସାରିଲି। ବର୍ତ୍ତମାନ ନିଆଁ ଜଳୁଛି। ତ ନିଆଁଟି ଜଳୁଛି ଦାଉ ଦାଉ କରିକି, ପୁରା ଜୋରସେ ନିଆଁ ଜଳୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଲାଙ୍ଗୁଏଜ୍ କଥା କହୁଛି, ଆପଣମାନେ ହୁଏତ ବୁଝିପାରୁନଥିବେ, କିନ୍ତୁ ମୁଁ କ'ଣ କରିବି ଆଜ୍ଞା, ଯେହେତୁ ଖାଣ୍ଟି ଅନୁଗୁଳିଆ ପିଲା, ସେଥିପାଇଁ ଅନୁଗୁଳ ଲାଙ୍ଗୁଏଜ୍ ୟୁଜ୍ ନ କଲେ ଦିନ ଯାଏନି। ତ ଫାର୍ଷ୍ଟ ତେଲ ପକାଇଲା ପରେ ତେଜପତ୍ରକୁ ଆଡ଼୍ କରିଦେଲି ବାସ୍ନା ହେବା ପାଇଁ। ଦେନ୍ ଦେଲି ପିଆଜ, ରଖିଥିବା କାଟିକି ପିଆଜକୁ ଆଡ଼୍ କରିଦେଲି। ତ ବର୍ତ୍ତମାନ ଶୁଣି ଖଡ଼ିକାରେ ଦେଲି ଚଲେଇ, I mean ଆମ ଲାଙ୍ଗୁଏଜରେ କହନ୍ତି ପାତିଆ। ପାତିଆରେ ପୁରା ଭଲ ଭାବରେ ଦେଲି ଚଲେଇ। ବର୍ତ୍ତମାନ ଗୋଲ ଗୋଲ ଟମାଟୋ, ଯେମିତି ଗୋଲ ଗୋଲ ଟମାଟୋ ଆସିକରି ଖଟା, ତାର ଖଟାର ଫ୍ଲେଭର୍ ଆସେ, ସେଥିପାଇଁ ମୁଁ ଦେଲି ଟମାଟୋକୁ କାଟି। କାଟି ସାରିଲା ପରେ ଆଡ଼୍ କରିଦେଲି। ଏଇନା ଆଡ଼୍ କରିଦେଲା ପରେ ଟିକେ ଜଷ୍ଟ ମଟନ୍ଟା ଭଲ ଲାଗିବ, ସେଥିପାଇଁ ମୁଁ ୟୁଜ୍ କଲି। ଆପଣ ଆପଣଙ୍କ ଗାଁରେ କେମିତି ମଟନ୍ ରୋଷେଇ କରନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ନିହାତି ତ ବାଜିବା ଦରକାର ନା କ'ଣ ସାଙ୍ଗମାନେ? ସାଙ୍ଗମାନେ, ବର୍ତ୍ତମାନ ମୁଁ ଚଲେଇଦେଲି। ବର୍ତ୍ତମାନ ଏପଟ ସେପଟ କରିକି ଲଉଟେଇ ପାଉଟେଇ ଦେଲି, କାହିଁକିନା ଲଉଟେଇବା ଦ୍ୱାରା ପିଆଜଟି ଆମର ଭଲ ଭାବେ ସିଝି ହେଇଯିବ। ହେଇଛି ରେ, ଦେଖ, ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ କଲର୍ ଟିକେ ଟିକେ ଜଷ୍ଟ ଦିଶିଲାଣି, ଦିଶିବାକୁ ଯାଉଅଛି, କିଛି କିଛିଟା ଦିଶିଲାଣି। ହେଇଛି ଆମର। ଦେଲି ରୁଚିର ଲଙ୍କାଗୁଣ୍ଡ ପକେଇ ଭଲସେ ଦେଇଥିବା ବାଡ଼େଇ, କାହିଁକିନା ହଳଦୀ ଗୁଣ୍ଡ ଦେଲେ ବାସ୍ନାଟା ଆସେ ଆଉ କଲରିଂ ଦେଖାଯାଏ, ସେଥିପାଇଁ ଦେଲି ହଳଦୀ ଗୁଣ୍ଡ। ବର୍ତ୍ତମାନ ରେଡ଼୍ ଚିଲି ଗୁଣ୍ଡ, I mean ଲଙ୍କା ଗୁଣ୍ଡ ଦେଲି ତ ଢାଳି, ଆଉ ପୁରା ଫ୍ଲେଭର୍ ଯେମିତି ଆସିବ। ମିଟ୍ ମସଲା ଦେଲି, କାହିଁକିନା ଆମ ପାଖରେ ଅଧିକ ମସଲା ନାହିଁ, ସେଥିପାଇଁ ଯାହା ଥିଲା ମୁଁ ସେଇଥିରେ ଆଡ଼୍ କରିଦେଲି। କାହିଁକିନା ଆମ ଗାଁରେ ଯାହା ଖାଇଲେ ନା, ଉଫ୍ ଇସ୍ରେ, କି ବାସ୍ନା ଆସୁଛି ମ, ହାଏ ହାଏ। ମଟନ୍ ତ ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ତା'ର ବାସ୍ନା ଓରେ। ମାର୍କେଟରେ ଏପଟେ ମଟନ୍ କେଜି ହେଲାଣି 600 ଆମର ଏପଟେ। ଆପଣଙ୍କ ପଟେ କେତେ କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ନା, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ପଟେ ମଟନ୍ କେଜି କେତେ। ମୁଁ ଆଣିଲି 600 ଟଙ୍କା ଦେଇକି ମଟନ୍ କେଜି। ସେଥିମଧ୍ୟରେ ମୁଁ ଲୁଣ ଆଡ଼୍ କରିଦେଲି ମସଲା ମଧ୍ୟରେ। ଏତିକି ମସଲା ମୁଁ ଦେଲି, କାହିଁକିନା ଆମେ ହେଲୁ ଗାଉଁଲି ଲୋକ, ଆପଣ ହେଲେ ତ ଆଉଣିଆ ଲୋକ। ଆପଣ କ'ଣ ରୋଷେଇ କେମିତି କରୁଛନ୍ତି ମୁଁ ଜାଣିନାହିଁ ଆଜ୍ଞା। ଆମେ ତ ମୂର୍ଖ ଲୋକ ନା, ସେଥିପାଇଁ ଆମେ ଯାହା ଯେତିକି ଜାଣିଛୁ ସେତିକି ରୋଷେଇ କରୁଛୁ। ଆପଣ କେମିତି କ'ଣ କରନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ମୋ ରୋଷେଇଟି ଯଦି ଭଲ ଲାଗିଥିବ, ତାହେଲେ I love ମୋ ନାଁ କିମ୍ବା ଆପଣଙ୍କ ଜିଲ୍ଲା ନାଁ କହିଦିଅନ୍ତୁ, କେଉଁ କେଉଁ ଜିଲ୍ଲାରୁ ୱାଚ୍ କରୁଛନ୍ତି। ବର୍ତ୍ତମାନ ଦେଲି ମୁଁ ମସଲାକୁ, ରଖିଥିବା ମସଲାକୁ ମିକ୍ସ କରିଦେଲି। ବର୍ତ୍ତମାନ ପାଣି ଆଣିକି ଢାଳିଦେବି, କାହିଁକିନା ମିଶିବ ଭଲସେ, ସିଝିବ ନା, ମସଲାଟା ସିଝିଲେ ଭଲ ଲାଗିବ। ସେଥିପାଇଁ ଦେଲି ପାଣି ଆଡ଼୍ କରି। ଦେଖିନିଅନ୍ତୁ, ପାଣି ଆଡ଼୍ କଲା ପରେ ମୁଁ ଏପଟ ସେପଟ ଦେଲି ଘାଣ୍ଟି, କାହିଁକିନା ଘାଣ୍ଟି ଦେଲେ ଇଏ ଯିବ ସିଝି, ସେଥିପାଇଁ ଦେଲି ପୁରା ମିକ୍ସ, ପୁରା ଇଏ କରିଦେଲି। ଦେଖିନିଅନ୍ତୁ, ପୁରା ଭଲସେ ମିକ୍ସ କରିଦେଲି। ଏପଟେ ନିଆଁ ପକେଇବା ପାଇଁ ଅସୁବିଧା। ଆରେ ବିଧାତା, ଏ କି କଲୁ? ଚୁଲିରେ ମୋତେ ଜାଳିଦେଲୁ। ହୋ, କି କଷ୍ଟରେ ନିଆଁ ଜାଳୁଛନ୍ତି। କେହି ଜାଳୁନାହାନ୍ତି ଆଜ୍ଞା, ମିସ୍ ରୂପାଲି ଜାଳୁଛନ୍ତି, I mean ମି, ମୁଁ ନିଜେ ଜାଳୁଛି। ଏପଟେ ଦେଖନ୍ତୁ, ମସଲା ହେଇ ଆସିଲାଣି, କଷାଟା ହେଇ ଆସିଲାଣି ମସଲା।
ମସଲା କଷା ହେଇଗଲାଣି ବର୍ତ୍ତମାନ, ଭଲ ଭାବରେ ହେଇଗଲା ନା ମସଲା କଷା? ଦେଖିନିଅନ୍ତୁ, ପୁରା ଏମିତି ଏମିତି ଭାବେ ମସଲା କଷିଲେ ଫ୍ଲେଭରଟା ତା'ର ବହୁତ ହି ବଢ଼ିଆ ଆସିଥାଏ ଆଉ ସୁନ୍ଦର ଟେଷ୍ଟି ବି ଲାଗିଥାଏ। ସେଥିପାଇଁ ମୁଁ ଅଧିକ ଟାଇମ୍ ମସଲା କଷେ। ତ ମସଲା କଷି ସାରିଲା, ବର୍ତ୍ତମାନ ଦେଲି ଆଡ଼୍ କରି ଆମର ମଟନ୍ ରଖିଥିବା, ତ ଆଡ଼୍ କରିଦେଲି। ତାପରେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ସିଝି
ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି ବୋଧେ, ଦେଖିଦେବା। ସବୁ ଦେଖୁଛି, ଆମ ଚୁଲି ବି ଦେଖୁଛି। ବର୍ତ୍ତମାନ ଟେଷ୍ଟ କରିଦେବା, ହେଲା ନା ନାହିଁ ହେଇନି, ଟିକେ ଦେଖିଦେବା। ଏଇରେ ଶୁଖିଗଲାଣି, ଦେଖ ଦେଖ ଦେଖ, ଶୁଖିଗଲାଣି, ପୁରା ଲାଗିଗଲାଣି। ଆଉ ଟିକେ ଜଷ୍ଟ ହେଇଥିଲେ ପୁରା ଲାଗିଯାଇଥାନ୍ତା, ନୁହଁ ନା? ଲାଗିନି, ଭାଗ୍ୟ ଭଲ, ଦେଖିଦେଲି। ବର୍ତ୍ତମାନ ଭଲ ଭାବରେ କଷି ହେଇଯାଇଛି। ତାପରେ ପାଣି ଦେବା। ଦେଖିନିଅନ୍ତୁ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ଇଏ ହେଉଛି କଷିଲା କଷା, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ଗାଁର ଷ୍ଟାଇଲ୍ ଖାଇବା ଷ୍ଟାଇଲ୍ ମାନେ। ତ ପାଣି ରଖିଥିବା ପାଣିକୁ ଆଡ଼୍ କଲି। କମ୍ କମ୍ ଆଡ଼୍ କରିବାକୁ ପଡ଼ିବ, କାହିଁକିନା କ୍ୱାଣ୍ଟିଟି ଅନୁସାରେ ପାଣି ଦେବାକୁ ପଡ଼ିବ। ସେଥିପାଇଁ ଟିକେ ଢାଳୁଛି, ଟିକେ ଇଏ କରୁଛି, ଟିକେ ଘାଣ୍ଟି ଦେଉଛି, ଟିକେ ଢାଳୁଛି, ସେଥିପାଇଁ ଏମିତି ଢାଳୁଛି ମୁଁ। ବର୍ତ୍ତମାନ ହେଇ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଣି ଢାଳି ସାରିଲି, ଆପଣମାନେ ଦେଖୁଥିବେ। ତ ଭଲ ଭାବରେ ଏହାକୁ ପୁରା ମିକ୍ସ କରିଦେଲି ସବୁ ପଟୁ। ତ ଦେଖିନିଅନ୍ତୁ, ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଫୁଟୁଛି ବି ଭଲସେ। ଏପଟେ ନିଆଁକୁ ପେଲିଦେବା, ନିଆଁ ଜାଳିଲେ। ତ ମୁଁ ଆଉ ଟିକେ ପାଣି ଆଡ଼୍ କଲି, କାହିଁକିନା ପାଣି ଦରକାର ଥିଲା। ତ ସେଥିପାଇଁ ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ପାଣି ଦେଲି। ତ ବର୍ତ୍ତମାନ ଥାଳିକୁ ଘୋଡ଼େଇ ଦେଲି, ମାନେ ଢାଙ୍କୁଣୀ। ତ ଏପଟେ ଧନିଆ ପତ୍ର ମୁଁ ଦେଖିଲି, ଏପଟେ ଧୋଇଦେବା ଟିକେ ଧନିଆ ପତ୍ରକୁ, ଦେନ୍ ଧନିଆ ପତ୍ର ଆଡ଼୍ କରିବା ସେଇଥିରେ। ତ ବର୍ତ୍ତମାନ ମୁଁ କାଢ଼ିଦେଲି। ବର୍ତ୍ତମାନ ଫୁଟୁଛି, ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ତ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି, ଦେଖିନିଅନ୍ତୁ। ତ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀ। ଆପଣମାନେ ବି ଦେଖନ୍ତୁ, ମୋ ଭଳିଆ କିଏ ବନେଇ ଜାଣିଛି ତରକାରୀ। ଆମ ଗାଁର ମଟନ୍ ନା, ସେଥିପାଇଁ ଏମିତି ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ତ ନିଶ୍ଚିତ ହେବ ନା। ସୋ ବର୍ତ୍ତମାନ ପୁଣି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ବର୍ତ୍ତମାନ କାଢ଼ିବା। ଓହ, କେତେ ସୁନ୍ଦର ଭାବେ ଦେଖାଯାଉଛି। ଅଧିକ ତ ଝୋଳ ରଖିଲି ନାହିଁ, ସେଥିପାଇଁ କମ୍ ରଖିଲି। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଖାସ୍ ଦେଇଦେଉଛି କାଢ଼ିକି ଗିନାରେ, I mean ତାଟିଆରେ, ବାଉଲ୍ ବି କହନ୍ତି ଆପଣଙ୍କ ଆଡ଼େ, ସବୁ ଦେଇଦେଉଛି।
ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରହୁଛି। ନୂଆ ବର୍ଷକୁ ଢେର ସାରା ଏନ୍ଜୟ କରୁଥାନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଇଥାନ୍ତୁ।